ସଚିବ ଭିକେ ପାଣ୍ଡିଆନଙ୍କୁ ବାଣ ମାରିଲେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସମ୍ବାଦ ଦୈନିକ ଖବରକାଗଜରେ 5T ବନାମ 5 ମ ଲେଖି କଲେ କଟାକ୍ଷ। ମା ମାଟି ମାତୃଭାଷା ମୋବାଇଲ ଓ ମଦମୁକ୍ତ ଓଡ଼ିଶାର କଥାକୁ ଗୁରୁତର ସହ କଲେ ପ୍ରକାଶ। ପାଣ୍ଡିଆନଙ୍କ ହେଲିକପ୍ଟର ବୁଲାକୁ କଲେ କଡ଼ା ସମାଲୋଚନା। ବିଜେଡିକୁ ବି କଲେ ଟାର୍ଗେଟ। ନବୀନଙ୍କ ନୀରବତାକୁ ନେଇ ଉଠାଇଲେ ପ୍ରଶ୍ନ। ବନ୍ଦ ଘରୁ ଉଦ୍ଧାର ହେଲା ଦୁଇ ମୃତଦେହ। ଭୁବନେଶ୍ୱର ବାଲିପାଟଣା ବଇଁଚୁଆ ଗାଁରେ ଚାଞ୍ଚଲ୍ୟ। ହତ୍ୟା କି ଆତ୍ମହତ୍ୟା ତଦନ୍ତ ଜାରି ରଖିଛି ପୋଲିସ। ଘଟଣାସ୍ଥଳରେ ଛାନଭିନ କରୁଛି ସାଇଣ୍ଟିଫିକ ଟିମ୍। ପୂର୍ବ ଶତ୍ରୁତାକୁ ନେଇ ହତ୍ୟା କରାଯାଇଥିବା ସନ୍ଦେହ। ନକ୍ସଲଙ୍କ ବଡ଼ ଧରଣର ଯୋଜନା ପଣ୍ଡ। ସୁନ୍ଦରଗଡ଼ କେ ବଲାଙ୍ଗ ଥାନା ଅନ୍ତର୍ଗତ ଟୋପାଡିହି ରେଳ ଧାରଣାରୁ 10 କେଜିର ଲ୍ୟାଣ୍ଡମାଇନ୍ ଜବତ। ସର୍ଚ୍ଚ ଅପରେସନ ବେଳେ ଠାବ କଲେ ପୋଲିସ ଓ ଡିଭିଏଫ୍ ଯବାନ। ବୋମା ନିଷ୍କ୍ରିୟକାରୀ ଟିମ୍ ଲ୍ୟାଣ୍ଡମାଇନ୍କୁ କଲେ ନିଷ୍କ୍ରିୟ। ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜୋରଦାର। ଧାବିକା ଦୁତି ଚାନ୍ଦଙ୍କୁ ଶକ୍ତ ଝଟକା। ଡୋପ୍ ଟେଷ୍ଟରେ ବିଫଳ ପରେ 4 ବର୍ଷ ପାଇଁ ବାସନ୍ଦ। ନ୍ୟାସନାଲ ଆଣ୍ଟି ଡୋପିଂ ଏଜେନ୍ସି ପକ୍ଷରୁ ଲାଗିଲା ବ୍ୟାନ୍। 2027 ଜାନୁଆରୀ ପର୍ଯ୍ୟନ୍ତ କୌଣସି ଜାତୀୟ ଆନ୍ତର୍ଜାତୀୟ କ୍ରୀଡ଼ାରେ ଭାଗ ନେଇପାରିବେନି ଦୁତି। ମିଶନ ଚନ୍ଦ୍ରଯାନ ଆଜି ଆଉ ଏକ ସଫଳତାର ପାହାଚ ଚଢ଼ିବ ଚନ୍ଦ୍ରଯାନ 3। ଅପରାହ୍ନ 4ଟାରେ ଲୋୟର ଅର୍ବିଟରେ କରାଯିବ ଡିବୁଷ୍ଟିଂ। ଅଗଷ୍ଟ 23ରେ ଜହ୍ନ ରାଇଜରେ ସଫ୍ଟ ଲ୍ୟାଣ୍ଡିଂ ଲକ୍ଷ୍ୟ ଅବତରଣ ପରେ ଗବେଷଣା କରିବ ରୋଭର ପ୍ରଜ୍ଞାନ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 2 ଦିନ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଟ୍ୱିନ୍ ସିଟିରେ ରାତିରୁ କାଚୁଛି ବର୍ଷା। ଖୋର୍ଦ୍ଧାରେ ସର୍ବାଧିକ 88 ମିଲିମିଟର ବର୍ଷା ରେକର୍ଡ। ଆଜି 7 ଜିଲ୍ଲାକୁ ଅରେଞ୍ଜ ଓ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଘଣ୍ଟା ପ୍ରତି ବହିବ 40ରୁ 50 କିମି ବେଗରେ ପବନ। ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ମନା।